Hi friends, good morning, welcome to my channel Tipilina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ତ ସକାଳୁ ସକାଳୁ ଠାକୁର ପୂଜା ସାରି ଦେଇ ସାରିଲିଣି। ଇଏ ଶୋଇଛନ୍ତି, ସ୍ୱସ୍ତିକି ଉଠି ସାରିଲେଣି, ସେ ଖେଳୁଛି। ଚାଲନ୍ତୁ ସକାଳୁ ସକାଳୁ କିଛି ଟିଫିନ୍ ବନେଇଦେବା। ମୁଁ ଭାବିଛି ଆଜି ଆଳୁ ପରଟା ବନେଇବି। ଚାଲନ୍ତୁ, ତାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ସର୍ବଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଳୁ ପରଟାର ମସଲା ପାଇଁ ମୁଁ ଏଇଭଳିଆ ସାଇଜ୍ର ଗୋଟେ ପିଆଜ ନେଇଯାଇଛି, ଅଳ୍ପ ବାଦାମ ନେଇଯାଇଛି। ଚାଲନ୍ତୁ ଏବେ ଆଳୁ ମସଲା ପ୍ରସ୍ତୁତ କରିବା। ମୁଁ ଟିକେ ଆଳୁ ପରଟା ପାଇଁ ମସଲା ରେଡ଼ି କରିନେଇଛି। ପ୍ରଥମେ ଏମିତି ଦୁଇଟା ରୁଟି ଭଳିଆ ବେଲିଦେବା, ତାପରେ ୟା ଦେହରେ ମସଲା ଦେବା। ଦେଖନ୍ତୁ, ମୁଁ ରୁଟି ଉପରେ ମସଲା ଦେଇଦେଇଛି। ତାକୁ ସମାନ କରିଦେବା, ପୁରା ଏମିତି ସମାନ କରିଦେଇକି ତାପରେ ଆଉ ଗୋଟେ ରୁଟି ଦେଇଦେବା। କରିଦେଇଛି, ତାପରେ ଆଉ ଗୋଟେ ରୁଟି ଦେଇଦେବା। ସେଥିରେ ମୁଁ ମସଲା ଦେଇଦେଇଛି, ଇଏ ଏବେ ରେଡ଼ି। ୟାକୁ ଏବେ ନନଷ୍ଟିକ୍ ପ୍ୟାନ୍ରେ ବନେଇଦେବା। ଏଇଭଳିଆ ସବୁ ପରଟା ଗୁଡ଼ିକ ବନେଇବା। ପରଟାର ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଲଗେଇଦେବା ଧୀରେ କିନା। ଟିକେ ହେଇଗଲା ପରେ ୟା ଦେହରେ ରିଫାଇନ୍ ତେଲ ଦେଇ ସେକିଦେବା। ସାଇଡ଼୍ ହେଇଯାଇଛି, କେତେ ସୁନ୍ଦର କଲର୍ ହେଇଛି ଆଉ ଭଲସେ ବି ପୁରା ଫୁଲିଛି ଦେଖନ୍ତୁ। ମୁଁ ଆଳୁ ପରଟା ସାଙ୍ଗରେ ଟମାଟୋ ସସ୍ ନେଇଛି। ବଢ଼ିଆ ଟେଷ୍ଟ ହେଇଛି। ଏଇଭଳିଆ ପ୍ରୋସେସ୍ରେ ଆପଣ ନିଜେ ବନାନ୍ତୁ, ଅନ୍ୟକୁ ଖୁଆନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା। ଆଳୁ ପରଟା ବନେଇଲି, ସ୍ୱସ୍ତିକ ଖାଇଲାନି। ମୁଁ ତ ସେଥିପାଇଁ ତା ପାଇଁ ମ୍ୟାଗିରେ ଅଣ୍ଡା ଗୋଟେ ସିଝେଇଥିଲି, ଅଣ୍ଡାଟାକୁ ତାକୁ ପକାଇ ଦେଇଛି, ତାକୁ ଏବେ ଖୁଆଇ ଦେବି ଯାଉଛି। ସ୍ୱସ୍ତିକ ଦେଖନ୍ତୁ, ତା ବାବାଙ୍କ ସହିତ ଯାଇଥିଲା ବୁଲିବାକୁ। ଏଇ ଚକୋଲେଟ୍ ଆଣିଛି। କ'ଣ ତାକୁ ଭଲ ଲାଗେ, ଜିଦି କରିକି ଆଣିଛି। ଚକୋଲେଟ୍ର ଦାମ ହେଉଛି ଦେଖନ୍ତୁ 45 ଟଙ୍କା। ଏଇଟା ଆଣିଛି ଗୋଟେ ଚକୋଲେଟ୍, ଏଇଟା ଗୋଟେ ଚକୋଲେଟ୍ ଧରିକି ଆସିଛି। ଏ ଚକୋଲେଟ୍ଟା କ'ଣ ଅଛି ଦେଖନ୍ତୁ, କିଛି ନାହିଁ। ଏ ଚକୋଲେଟ୍ଟା ଧରି ଏଠି ଖେଳୁଛି ଦେଖନ୍ତୁ ସମସ୍ତଙ୍କ ସାଙ୍ଗରେ।
ତାର ଡିଆଁ ମାର। ବାବା ଟିକେ ଉଠିବେନି। ତା ପାରେ ବି ଯେମିତି ଦିଏ, ନହେଲେ ମାରିମି ସବୁ ଯାଇକି।
କେତେ ଖୁସି ହେଉଛି ପିଲାମାନଙ୍କ ସହିତ ସେ ଖେଳିକି। ଧାନ ଖାଇଲା, ଧାନ ଖାଇଲା।
ଏଇ ପତ୍ର ନେ। ନେ, ଏଇ ପତ୍ର ନେ। ଏଇଟା ନେ। ଏଇ ନେ।
ପିଲାମାନଙ୍କର ଖେଳ ଦେଖନ୍ତୁ। ସବୁଠି ଛୋଟ ଲାଇଫ୍ ହିଁ ବହୁତ ଖୁସିର ଲାଇଫ୍ ଥାଏ, ମନ ଇଚ୍ଛା ଖେଳନ୍ତି। ବଡ଼ ହେଲା ପରେ ରେଷ୍ଟ୍ରିକ୍ସନ୍ ହେଇଯାଇଥାଏ। ଛୁଆମାନେ ସବୁ ଏଠି ବସି ଖେଳୁଛନ୍ତି।
କଣ?
ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ପବନ ମଧ୍ୟ ଦେଲାଣି। ଆଉ ଟିକେ ପରେ ବର୍ଷା ଜୋର ହେବ।